ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ନଗର କଂଗ୍ରେସ ଜିନ୍ଦାବାଦ, ଖୋର୍ଦ୍ଧା କଂଗ୍ରେସ ଜିନ୍ଦାବାଦ।
କଂଗ୍ରେସର ୬ ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ଖୋର୍ଦ୍ଧା ଅଞ୍ଚଳରେ ଦେଖିବାକୁ ମିଳିଛି। ଦିନ 1ଟା ଯାଏ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ ପାଇଁ ନିଷ୍ପତ୍ତି ନେଇଛି କଂଗ୍ରେସ। ତେଲ ଦର ବୃଦ୍ଧି, ଚାଷୀ ଓ ବେକାରୀ ସମସ୍ୟା, ରାଜନୈତିକ ହିଂସା, ଅପାରଗତା ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାରେ କଂଗ୍ରେସ ପକ୍ଷରୁ ମଧ୍ୟ ବନ୍ଦ ପାଳନ କରାଯାଇଛି। ସହର ମଧ୍ୟରେ ଚକା ଅଖ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଖୋର୍ଦ୍ଧା ନଗର କଂଗ୍ରେସ ପକ୍ଷରୁ ସହରରେ ପିକେଟିଂ କରି ଦୋକାନ ବଜାର ବନ୍ଦ କରାଯାଇଛି।
2014 ମସିହା ପୂର୍ବରୁ ଆଚ୍ଛେ ଦିନର ସ୍ୱପ୍ନ ଭାରତବାସୀଙ୍କୁ ଦେଖେଇ ଆସିଥିବା ବିଜେପି ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଆଜି କୋଉଭଳି ଆଚ୍ଛେ ଦିନ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇଛି ଆମ ସମସ୍ତଙ୍କର ଅନୁମେୟ। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ଏବଂ ତାରି ବଢ଼ିବା ଯୋଗୁଁ ଅନ୍ୟ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ଆଜି ଆକାଶ ଛୁଆଁ। ତାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ନଗର କଂଗ୍ରେସ ଖୋର୍ଦ୍ଧା ତରଫରୁ ଓଡ଼ିଶା ବନ୍ଦ ଡାକରାକୁ ଆମେ ପୂର୍ଣ୍ଣ ଭାବେ ସମର୍ଥନ କରି ପାଳନ କରୁଛୁ। ସାଧାରଣ ଜନତାଙ୍କର ଅକୁଣ୍ଠ ସମର୍ଥନ ଏ ବନ୍ଦ ପ୍ରତି ରହିଛି। ସବୁ ଦୋକାନ ବଜାର ଆଜି ଖୋର୍ଦ୍ଧା ସହରରେ ବନ୍ଦ ରହିଛି। ସାଧାରଣ ଜନତା ମନକୁ ମନ ଆମ ସାଙ୍ଗରେ ଯୋଗ ଦେଇଛନ୍ତି, ଆମକୁ ନୈତିକ ସମର୍ଥନ ଦେଇଛନ୍ତି। ତେଣୁ ଖୋର୍ଦ୍ଧା ନଗର କଂଗ୍ରେସ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଗାମୀ ଦିନରେ ଏ ପ୍ରତିବାଦର ସ୍ୱର ଯଦି ସରକାରଙ୍କ କାନରେ ନ ପହଞ୍ଚିଲା, ତାହେଲେ କଂଗ୍ରେସ ଦଳ ତରଫରୁ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ ତୀବ୍ରତର କରାଯିବ, ଦର ବୃଦ୍ଧି ନ ଘଟିଲା ପର୍ଯ୍ୟନ୍ତ।
ସେପରି ୧୬ ନମ୍ବର ଜାତୀୟ ରାଜପଥ ରମେଶ୍ୱର ଛକରେ ରାଜପଥ ଅବରୋଧ କରିଛି କଂଗ୍ରେସ। ରାସ୍ତାରୋକ ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ଟ୍ରକ୍। କଂଗ୍ରେସ ପକ୍ଷରୁ ପିକେଟିଂ ସମୟରେ ଗୋଟିଏ କମ୍ପାନୀ ଗାଡ଼ି ଯାଉଥିବା ବେଳେ କେତେକ କଂଗ୍ରେସ କର୍ମୀ ଗାଡ଼ିକୁ ଅଟକାଇ ପାଟିତୁଣ୍ଡ କରିଥିଲେ। ଘଟଣାସ୍ଥଳରେ ଉଭୟଙ୍କୁ ପୋଲିସ ବୁଝାସୁଝା କରି ପରିସ୍ଥିତି ଶାନ୍ତ ପଡ଼ିଥିଲା। ମୋଟାମୋଟି ଖୋର୍ଦ୍ଧାରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଇଛି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାର ସିଂଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।